ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଥିଲା ସଣ୍ଡେ। ସଣ୍ଡେ ପାଇଁ ରାତିରୁ କେତେ କ'ଣ ମୋର ପ୍ଲାନିଂ ଥାଏ। ମାନେ ସଣ୍ଡେ ହେବ, ମୁଁ ଟିକେ ଆରାମ କରିବି, ଶୋଇବି, ଟିଫିନ୍ ନାହିଁ, ସ୍କୁଲ ନାହିଁ, ଇଏ ନାହିଁ, ସିଏ ନାହିଁ, ଏମିତି କରିକିରି କେତେ କ'ଣ। ବଟ୍ ଏବେ ସେଗୁଡ଼ା ଆଉ ନାହିଁ ମୋର। କୋଉ ଥରେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ପାଣି ଗୋଟେ ଗ୍ଲାସ୍ ପିଇକିରି ପାଠ ପଢ଼ିବାକୁ ବସି ପଡ଼ିଲାଣି। ଏ ପାପା ପୁଅ ତାଙ୍କର ଘରେ ବସିକିରି ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ମୁଁ ପୁରା ମାନେ ଲେଜି ଥିଲି ଆଉ ପୁରା ରାଗି ରାଗି ଥିଲି। ମାନେ ମୋର ଏଇଟା ଲେଜି ସଣ୍ଡେ ମର୍ଣ୍ଣିଂ ଥିଲା। ମାନେ ମୁଁ ପୁରା ଆଖି ପୁରା ପୋଡ଼ିକିରି ମାନେ ଫୁଟି ଯାଉଥିଲା। ଆଉ ଶୋଇବି, ଆଉ ଶୋଇବି ଇଚ୍ଛା ହେଉଥିଲା, ଏପଟେ ରାଗ ଲାଗୁଥିଲା। ଆଉ ସଣ୍ଡେ ଆଜି, କିନ୍ତୁ ମୁଁ ଶୋଇପାରିବିନି। ଝିଅର ଛୁଟି, କିନ୍ତୁ ମୋତେ ରୋଷେଇ କରିବାକୁ ପଡ଼ିବ। ସକାଳୁ ଉଠିକି ରୋଷେଇ କରିବାକୁ ପଡ଼ିବ। ଆଉ ବହୁତ ଜୋରସେ ମୋତେ ରାଗ ଲାଗୁଥିଲା, କାହିଁକିନା ଏଇ ମହାରାଣୀ ଆମର ଯିବେ ଜବ୍କୁ, ତାଙ୍କ ପାଇଁ ରୋଷେଇ କରିକି ରଖ, ସେ ନେଇ ନାଇକିରି ଯିବେ। ତ ମୋତେ ବହୁତ ହି ମାନେ କଟମଟ ଲାଗୁଥିଲା, କେବେ ଗୋଟେ ନାହିଁ। ତ ମୋତେ ପୁରା ଆଖି ପୁରା ଏତେ ଜୋରେ ପୋଡ଼ୁଥିଲା ଆଜି, ମୋତେ ଇଚ୍ଛା ହେଉଥିଲା ମାନେ ଆଉ ଟିକେ ଶୋଇବି, ଆଉ ଟିକେ ଶୋଇବି। ସେମିତିରେ ଛୋଟ ଛୁଆ, ରାତିରେ କେଉଁଠୁ ଶୁଆ ହେଉଛି? ତ ଏପଟେ ରାଗ ଲାଗୁଥାଏ, ହଁ, ଇଏ ଯିବ ମହାରାଣୀ ଡ୍ୟୁଟିକି, ତା ପାଇଁ ରୋଷେଇ କରିକି ଥୋଇବି। ମୋ ଝିଅର ସ୍କୁଲ ନାହିଁ, କିନ୍ତୁ ମୁଁ ରୋଷେଇ କରିକି ଥୋଇବି। ଛୁଟି ଫୁଟି ମୋର କିଛି ନାହିଁ। ଝିଅର ଛୁଟି ହେଲେ ଆଗରୁ ମୁଁ ସଣ୍ଡେଟା ପୁରା ଆରାମ କରେ, ଲେଟ୍ ରୋଷେଇ କରେ ଆଉ ଏତେ ମାନେ ନଥାଏ। କିନ୍ତୁ ଏବେ ମୋ ଜୀବନରେ ସଣ୍ଡେ ଫଣ୍ଡେ ଛୁଟି ଫୁଟି କିଛି ନାହିଁ। ସପ୍ତାହ ଯାକର ଯେକୌଣସି ଛୁଟିରେ ମୋ ଝିଅର 3-4 ଦିନ ପଛେ ଛୁଟି ହେଇଯିବ, କିନ୍ତୁ ମୋ ରୋଷେଇରୁ ଛୁଟି ହେବନି, କାହିଁକିନା ବର୍ଷା ମହାରାଣୀ ଯିବେ ଡ୍ୟୁଟି, ତାଙ୍କ ପାଇଁ ରୋଷେଇ କରିକି ସକାଳୁ ରଖ, ସେ ତାଙ୍କର ଟିଫିନ୍ ନେଇକି ଯିବେ। ସତିକି ମୋ ହାତରେ ଦରମା ଗୁଡ଼ା ଗଣି ଗଣି ଥୋଇବି। ତାକୁ ସେଇଆ କହୁଥିଲି ମୁଁ, ସତିକି ତୁ ମୋ ହାତରେ ଦରମା ଗୁଡ଼ା ଗଣି ଗଣି ଥୋଇ ଦେଉଛୁ, ଆଉ ଯେ ବାସନ ଲଗା ଜଲ୍ଦି, ଚୁପଚାପ ବାସନ ଲଗା ଆଉ ଯା, ବାସନ ଏଠି ଥୋଇକିରି ଯିବୁନୁ, ବାସନ ଲଗେଇ ଲଗେଇକିରି ଯା ଜାଗାରେ। ତ ସବୁତକ ବାସନ ଗୋଟେଇ ଗାଟେଇକି ଲଗେଇଲା ଗାଧେଇକି ଆସିକିରି। ତ ତାକୁ ମୁଁ କହିଲି, ତୋ ପାଇଁ ମୁଁ ଗୋଟେ ସଣ୍ଡେ ବି ମୁଁ ମାନେ ଆରାମ କରିପାରୁନି। ସଣ୍ଡେଟା ବି ମୋର ଯାଉଛି ମାନେ ରୋଷେଇ ପଟା ଏଇସବୁ ଧନ୍ଦାରେ। ତ ସକାଳୁ ଉଠିଲି, ଭାତ ତ ମାନେ ସକାଳୁ ଅଫ୍ ହେଇଥିଲା, ତାପରେ ଲଗା ହେଇଗଲା। ସେ ତାର ଭାତ କରିଥିଲା, ମୁଁ ମୋର ତରକାରୀ କଲି, ପୋଇ ତରକାରୀ। ରାତିରୁ ପୋଇ ଫୋଇ ସବୁ କାଟିକି ରଖିଥିଲି। ରାତିରୁ ପୋଇ କାଟିଥିଲି, ଫୁଲକୋବି କାଟି ଦେଇଥିଲି, କାହିଁକିନା ସିଏ ତ କାଟି କୁଟି ମାନେ ଠିକ୍ସେ କାଟିବନି, ଯଦି କାଟିବ ବି ବହୁତ ଇଏରେ। ଆଉ ମୁଁ ବି ଦୁଇଟା ଦେଖନ୍ତୁ ଏଇଠି କ'ଣ କଲା ସକାଳୁ ସକାଳୁ। ମୁଁ ଦୁଇଟା ଜାଗାରେ ଫୁଲ, ଗୋଟେ ଜାଗାରେ, ଦୁଇଟା ଜାଗାରେ ଫୁଲକୋବି ଅଲଗା ଅଲଗା କାଟିକି ରଖିଥିଲି। ମାନେ ଗୋଟେ ବଡ଼ ଜାଗାରେ ବଡ଼ ବଡ଼ ପିସେସ୍ ଫୁଲକୋବିର, ଆଉ ଗୋଟେ ଛୋଟ ଗିନାରେ ଛୋଟ ଛୋଟ ଚୁନ ଚୁନ କଟା ଫୁଲକୋବି ରଖିଥିଲି। ମୁଁ କହିଲି ଆଉ ତରକାରୀ ହେଇସାରିଲା ପରେ, ସବୁକିଛି ସରିଲା ପରେ, ସିଏ ଗଲା ପରେ ନେଇ ନେଇକିରି ମୁଁ ମୋର ବନେଇବି ପୋହା, ଫୁଲକୋବି ଭେଜିସ୍ ବାଲା ପୋହା ବନେଇବି, ଚୁଡ଼ା ଉପମା ବନେଇବି। ଆଉ ଦେଖିଲା ବେଳକୁ ସବୁ ମୋର କ'ଣ କରୁଛି ନା ଗୋଟେ ତାମସା ଲଗେଇ ଦେଇଛି। ମୁଁ ଆସି ଦେଖିଲା ବେଳକୁ ତାକୁ ଖାଲି କହିଥିଲି ଯେ ସକାଳୁ ତୁ ପରିବା ଗୁଡ଼ା ଧୋଇଦେବୁ। ପରିବା ଧୋଇଲା ଯେ ମାନେ ସବୁ ମୋର ଛୋଟ ଫୁଲକୋବି, ବଡ଼ ଫୁଲକୋବି ସବୁ ମୋର ମିଶାଇ ଦେଇଛି। ମୋତେ ଏତେ ରାଗ ଲାଗିଲା। ତ ଆକୁ ଆସିଗଲି, ମୁଁ କହିଲି କେକ୍ ନେ ଖଣ୍ଡେ, କାହାକୁ ତ କ'ଣ ନଦେଲେ ଖାଇବାର ନୁହଁ, ଛାଁ ଛାଁ ନିଜେ। ତାକୁ ଆସି କେକ୍ ଦେଲି। ତ ଏଗୁଡ଼ା ବି ସବୁ ମୁଁ ସବୁ କରିବି, ମୁଁ ଦେବି କେକ୍ ଖାଇବାକୁ ସବୁ ମୁଁ। ତ ଇଏ ବସିଲେ ମହାରାଣୀ, ଆଙ୍କୁ ଦେଲି କେକ୍। ସେ ମହାରାଣୀ ତାଙ୍କର ଯିବେ, ତ ତାଙ୍କ ପାଇଁ ମୁଁ ରୋଷେଇରେ ଲାଗି ରହିଲି। ଏଇଠି ଆସି ସଜପଟା ମେକଅପ୍ ସେକଅପ୍ ହେଲେଣି ତାଙ୍କର, ଆଉ ମୁଁ ସେପଟେ ମୋର ରୋଷେଇବାସ କରୁଛି। ତାଙ୍କର ସେ ବାସନ ଲଗେଇଦେଲି। ଯାହା କହିଲି ତାହା କରିବେ, ନହେଲେ ସେ ଆଉ କରିବେନି କିଛି। ଦାନ୍ତ କିରେଇବ, ମୁଁ ରାଗିଥିବି, ସେ ଦାନ୍ତ କିରେଇକି ଆସିବ, ତ ମୁଁ ଆହୁରି ପୁଳେ ଖଣ୍ଡେ ଶୋଧି ପକେଇବି, ଦାନ୍ତ ଦେଖାନା ମୋତେ। ତ ଏଠି ତାକୁ କହିଲି, ମୁଁ କହିଲି ମାନେ ଯା ତୁ ତୋର ମହାରାଣୀ ତୋର ପଳେଇ ଯା, ଆଉ ସେଟ୍ ସାଟ୍ ହେଇକିରି ପଳେଇ ଯା, ଏଠି ସବୁ କାମ ପକେଇ ପକେଇ ଦେଇକିରି ପଳା, ଆଉ ତୋ ପାଇଁ ମୋର ଟିକେ ଆରାମ ନାହିଁ। ସକାଳୁ ଉଠିକି ଦୌଡ଼ୁଛି ଧାପଡ଼ୁଛି, ଦୌଡ଼ା ଧାପଡ଼ା, ଘରୁ ଏଠିକି ଆ, ପୁଣି କିଚେନ୍କୁ ଯା, କିଚେନ୍ରୁ ଘର ଆ, ବାଲକୋନି ଆ। ଡାଲି ବସେଇବା ପାଇଁ କହିଥିଲି ଯେ ଡାଲିଟା ବି ବସେଇନି ନା ଡାଲିଟା ବତୁରେଇନି ବି। ତ ସେଇଆ ହିଁ ତାକୁ କହିଲି, ତ କହିଲି ରାତିରେ ଡାଲି ଟିକେ ବତୁରେଇ ଦେବୁ, ମୁଁ ଉଠିଲେ ଡାଲି ବସେଇବି। ନା ବତୁରେଇନି ନା ଡାଲି ବସେଇନି। ତାର ତାର ମନେ ମନେ କେକ୍ ଖାଇଲା, ଚାଲିଲା। ଆଉ କେକ୍ ଗୋଟେ ପାଟିରେ ଖେଞ୍ଚି ଦିଏ, ତାପରେ ଚାଲେ। ଆଉ ଯିଏ ଇଏ ଯାହାଙ୍କର ଗପୁଥାନ୍ତୁ ଯାହା, ମୋର କିଛି ଶୁଣିବାର ନାହିଁ। ଆଉ ଏମିତି ହିଁ ଶୁଣିବନି, ଆଉ ମୁଁ ମୋର ଚିଲଉଥିବି, ତାର ସେ ଶୁଣୁନଥିବ। ତ ଆଜି କେବଳ ମାନେ ଦୁଃଖ ଆଉ ରାଗ, ରାଗ ବେଶୀ, ରାଗର ସହିତ ହିଁ ରୋଷେଇ କରୁଥିଲି। ମୁଣ୍ଡରେ ଖାଲି ମାନେ ରାଗ ଚାଲିଥାଏ, ଖାଲି ରାଗର ସହିତ ହିଁ ରୋଷେଇ କରୁଛି ମୁଁ। କରିଥିଲି ମୁଁ ପୋଇର ମାନେ ମଞ୍ଜି ମଞ୍ଜି ଆସିଲା, ତ ପୋଇର ତ ସନ୍ତୁଳାଟା କଲି। ରାତିରେ ମୁଁ ମୋର ସବୁ କାଟି ଦେଇଥିଲି ଯେମିତି କହିଲି। ଆଉ ଫୁଲକୋବିର ଭଜା ଏତେ ରାଗି ରାଗିକିରି କଲି ଯେ ମୋ ଫୁଲକୋବି ଆଳୁ ଭଜାଟା ବି ସେ ପୋଡ଼ିଗଲା।
ଜଲ୍ଦି ଉଠା ମ, ହଲ ହଲ ହନା। ମୁଁ ଏଠି ଭଜା ବସେଇ ମୋ ଗ୍ୟାସ୍ ସେପଟରେ ପୁଣି ଛୋଟ ଗ୍ୟାସ୍ ଜଳୁନି। ତ ତୁ ହଲିବୁ, ତୋର ପଳେଇବୁ ସେଠି ଯାଇକି ବସିକିରି ହଲଉଥିବୁ ଦିନମାନ ସାରା ରାତି ଆସିବା ଯାକେ।
ଆମେ ତ ଚାଲିଥିବୁ ଦିନମାନ ସାରା, ତୋର କ'ଣ ଚିନ୍ତା ଅଛି? ଆଙ୍କର କେତେ କାମ କ'ଣ କହିବୁ, ମୋରି କାମ, ମୋରି କାମ। ହଁ, ଗ୍ୟାସଟାକୁ ବନ୍ଦ କରି ଯାଉଛି। ମୁଁ କହୁଛି ଭଜାଟା ସେଇଠି ବସେଇବି, ସେଇଠି ଗ୍ୟାସଟାକୁ ବନ୍ଦ କରିକି ଯାଉଛି। ଲାଗିଛି ଖେଳ ଘର ଆଉ ରୋଷେଇ ତ ସବୁ ଖେଳି ଖେଳିକି ହେଇଯାଉଛି, ଆଉ ଖେଳି ଖେଳିକି ହେଇଯାଉଛି ରୋଷେଇ। ଧନିଆ ପତ୍ର ଫ୍ରିଜରୁ ବାହାର କରିବନି, ପୁରା ମହାରାଣୀ ଭିକ୍ଟୋରିଆ। ମୁଁ 50 ଥର ଗୋଟେ ଟମାଟୋ ବାହାର କରିବି, ଗୋଟେ ଧନିଆ ପତ୍ର ବାହାର କରିବି, ଦିନମାନ ସାରା ମୋ ଚାଲୁଛି। ଫ୍ରିଜ୍ ପାଖକୁ ଦୌଡ଼ୁଥିବି, ସବୁ ପରିବା କାଟି କୁଟି ରଖିବି ରାତିରୁ। ଇଏ ପୁଣି ସକାଳେ ଉଠିକିରି ଟିକେ ଧନିଆ ପତ୍ର ଆଗକୁ ଥୋଇବା, ଟିକେ ଟମାଟୋ ଆଗକୁ ଥୋଇବା, କଞ୍ଚା ଲଙ୍କା ରଖିବା, ଭାତଟା ଟାଇମ୍ରେ ଲଗେଇବା। ମହାରାଣୀ କମ୍ବଳ ଘୋଡ଼େଇ ହେଇକିରି ଶୋଇଥିବେ। ମନ ଇଚ୍ଛା 9ଟା ବେଳେ ଯାଇକିରି ଆସିବେ। ତୁ ଭାତ ଗାଳିଲେ ପେଜ ରହୁଛି, ଦେଇ ଗାଳିଲେ, ମୁଁ ଗାଳିଲେ ପେଜ ରହୁନି। ତ ସେଇ ହିସାବରେ ପେଜଟା ଗାଳୁଥିବୁ। ତଳ ଭାତ ପୁରା କୁଚୁ ପୁଚୁ ପୁଚୁ ପୁଚୁ, ସେଇ ତଳ ଭାତ ତୁ ଖାଇବୁ। ଯୋଉ ପେଜଟା ରଖିବୁ, ତଳଟାକୁ ତୁ ହିଁ ଖାଇବୁ ରାତିରେ ଫେରିକିରି, ଶୀତରେ ଥଣ୍ଡାରେ ସେ ପେଜ ଭାତ ତୁ ଖାଇବୁ। ଯେମିତି ଭାତ ଗାଳିବୁ ସେମିତି ତୁ ଖାଇବୁ। ନା ନା କ'ଣ ନା ନା ତ ଆମେ ଖାଇବୁ, ତୁ ଗାଳିବୁ ଏମିତି ଆଉ ଆମେ ତାକୁ ଖାଇବୁ କାହିଁକି? କେଉଁ ଖୁସିରେ ଟିକେ କହିଲୁ? ତୁ ଏଡ଼େ ବଡ଼ ବୁଢ଼ୀଟା ହେଲୁ, ତୋତେ ଭାତ ଗାଳି ଆସୁନି, ଲାଷ୍ଟକୁ ପେଜ ରହିଯାଉଛି। ହଁ, ଏଇନେ ଘର ଲୋକ କହୁଛନ୍ତି ବାହାଘର କରିଦେବେ। ବାହାଘର କଲେ ତୁ ପୁଣି ଭାତ ଗାଳିବୁ କେମିତି କ'ଣ?
ତାଙ୍କ ଇଚ୍ଛାରେ ମୁଁ ବାହାରିବି।
ତାଙ୍କ ଇଚ୍ଛାରେ କ'ଣ? ଡନ୍ ଭଳିଆ ପାଟି ଖୋଲିଲା ହେଲା, ତାଙ୍କ ଇଚ୍ଛାରେ ବାହାରିବି ନା ତୋ ଇଚ୍ଛାରେ ବାହାରିବୁ? ଏମିତିଆ ଗୋଟେ ଭୁସ୍କଣିତ ପିଲା। ମୁଁ ରଖିଛି କୋବି ଅଲଗା, ସେ ଗୋଟେ ଛୋଟିଆ ଛୁଆ ମାନେ ରିସି ବି ଆସିଲେ ଭାବିବ, କହିବ ଇଏ କୋବିଟା କ'ଣ ଅଲଗା ରହିଛି, ଇଏ ଅଲଗା କ'ଣ ହବ। ଆଉ ତାକୁ ଆସିକି ମୋର ମିଶେଇ ଦେଲା। ସକାଳୁ ସକାଳୁ ମୋ ମୁଣ୍ଡ ଖାଇଲା, ମାନେ ମୁଁ ଉଠୁ ଉଠୁ ଆସିକି ସେ କୋବିକୁ ମୋର ମିଶେଇ, ମୁଁ କୋବିଟାକୁ ରଖିଛି ଉପମା କରିବି ବୋଲି, ତାକୁ ସିଏ ମିଶେଇ ମାସେଇ ପାଲା କରି ଦେଇଛି, ପୁରା ଦାସକାଠିଆ ପାଲା। ମୁଁ ଦେଖିକିରି ମୋର ମାନେ ଦାସକାଠିଆ ନାଚିବି କ'ଣ, ମୁଁ ମାନେ ଆଉ ବାଟ ପାଇଲିନି, ବେହୋସ ହେବା ହେବା ଥିଲି। ମୁଁ ସେ ଗାଧୁଆ ଘରେ ପଇଛି, ମୁଁ ସେ ବାହାରୁ ଚିଲେଇଲି। ମୁଁ କହିଲି ଆସିକି ଜଲ୍ଦି ମୋର କୋବି ବାଛିକି ଦେ, ଜଲ୍ଦି ଧନିଆ ପତ୍ର ଆଣିକି ଦେ, ମୁଁ ତରକାରୀ ପକେଇବି। ମୁଁ କହିଲି ମୋ କୋବି ବାଛିକି ଦେ। ସେ କେଉଁଠୁ ଆସିବ, ମୁଁ ମୋର କୋବି ଭାଜିବି। ଗାଧୁଆ ଘରେ ପଶି ସାରିଲାଣି ଯେ ମୁଁ ବସିକି ବାଛିବି। ମାନେ ରିସି ବି ଦେଖିଲେ ଜାଣିଦେବ ଯେ ମାମା ଏ କୋବିଟା କାହିଁକି ଅଲଗା ରଖିଛି, ତା ମାନେ ଏଇଟା କ'ଣ ହବ ଅଲଗା। ଇଏ କ'ଣ କଲା, ବଡ଼ କୋବି ସାଙ୍ଗରେ ଛୋଟ କୋବିକୁ ମିଶେଇ ମାସେଇ ଘାଣ୍ଟ କରିଦେଇଛି, ଜନ୍ତାଳ ଘାଣ୍ଟ। ଯାହା ହଉଛି ଭଗବାନ। ସକାଳୁ ସକାଳୁ ସେ ମୋ ମୁଣ୍ଡ ଖାଇବ ସବୁଦିନ, ସବୁଦିନ। ମାସ ଯାକର 25 ଦିନ ସେ ସକାଳୁ ମୋ ମୁଣ୍ଡ ଖାଇବ। ଆଉ କେତେ ଦିନ ମାନେ ମୁଁ ଚୁପ୍ ରହିଯିବି। ଦିନମାନ ରହିଲେ କେତେ ମୁଣ୍ଡ ଖାଇବ କହିଲେ? ଭଲ ହେଇଛି ସେ ପଳେଇ ଯାଉଛି। ଏଇ ଘରେ ଯଦି ରହିବ ମୁଣ୍ଡ ତମର ଖାଇଯିବ। ତାକୁ କହିଥିବୁ ବର୍ଷା ବାଇଗଣ ପୋଡ଼ିବୁ ଖାଇବା ଖାଇବା, ବାଢ଼ି ସାରିଥିବୁ ସେ ବାଇଗଣ ପୋଡ଼ିବ। ଆଗରୁ ଫୋନ୍ ବସିକି ଟିପ ଟପ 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 ହଉଥିବ।
କୋବି କାଟିବାକୁ ବନ୍ଦ।
ଧନିଆ ପତ୍ର, ଧନିଆ ପତ୍ର ଆଣିବି, ତରକାରୀରେ ପଡ଼ିବ।
କାଲି ତୁ କୁହୁ ଦାଦା ଗଲାବେଳକୁ ରାତି କିଛି ରହିବନି ତମ ପାଇଁ, ସେଥିପାଇଁ ଏବେ ଆଣ। ରାତିକି ନାଳ ବୁହାଇକି ଆସିବ। ମୁଁ ସକାଳେ ଦେଖିଲି, ମୋ ନାଳ ବୁହିକି ଅଛି, ମୁଁ ଏଇଟା ଖାଇବି। ତ ଏଠି ପିଆଜ, ବିନ୍ସ, ଫୁଲକୋବି ତ ରଖିଥିଲି। ପିଆଜ, ବିନ୍ସ, ଏଗୁଡ଼ା ଗାଜର, କଞ୍ଚା ଲଙ୍କା ଏସବୁ କାଟି ଦେଉଛି। ମୁଁ କରିବି ଏଇନେ ପୋହା ବ୍ରେକଫାଷ୍ଟ ପାଇଁକା। ବର୍ଷା ମହାରାଣୀ ତାଙ୍କର ପଳେଇଗଲେ।
ହାତ ହଲାନି।
ତ ଏଠି ଆମର ଟେଷ୍ଟି ଗରମା ଗରମ ପୋହା ରେଡ଼ି ହେଇଯାଇଛି, ଭେଜିସ୍ ବାଲା ପୁରା। ବର୍ଷା ମ୍ୟାଡ଼ାମ୍ ତ ପଳେଇ ଯାଇଛନ୍ତି, ତ ଆମେ ତିନି ଜଣ ଯାକ ଶାନ୍ତିରେ ଆରାମସେ ଖାଇବୁ, ଦେଇ, ମୁଁ, ଝିଅ। ଗରମ ଗରମ ଚା ଟିକେ ବନେଇବି। ଏଇଟା ବନେଇ ଦେଇକିରି ମୁଁ ଯିବି କୁହୁକୁ ଖାଇବାକୁ ଦେଇ ଦେଇକିରି ବ୍ରସ୍ କରି ଆସିବି। ବ୍ରସ୍ କରିସାରିଲା ପରେ ଯାଇକିନା ସକାଳୁ ଉଠିଲେ ମୋତେ ଏମିତି ହିଁ ରୋଷେଇ କରିବାକୁ ପଡ଼େ ବିନା ବ୍ରସ୍ରେ। ଆଉ କୁହୁକୁ ଯଦି ବ୍ରସ୍ କରିବା ପାଇଁ ପଳେଇଯିବି, 10 ମିନିଟ୍ ଲାଗିଯିବ, ତାହେଲେ ଏପଟେ ସବୁ ଗଡ଼ବଡ଼ି ହେଇଯିବ। ତ ଏଇ ହିସାବରେ କୁହୁକୁ ଖାଇବାକୁ ଦେଇ ଦେଇକି ଯିବି।
ସବୁ ଖାଇକିରି ଉଠିବ, ଶୋଇବନି। ହଉ ତ ଏଇନେ କହିବୁନୁ।
ତ ଏଠି ଆସିଲି ଫଟାଫଟ ମାନେ ବ୍ରେକଫାଷ୍ଟ ସାରିବାର ଅଛି। ବ୍ରେକଫାଷ୍ଟ ପରେ ପରେ ପୁଅ ଗାଧେଇବ, ମାଲିସ ହେବ, ତାପରେ ମୁଁ ଗାଧେଇ ଯିବି, ଗରମ ପାଣି ବସେଇବି।
ସାର୍ଟ ପିନ୍ଧା, ନଙ୍ଗ ଫଙ୍ଗ ହେଇଛି, ସାର୍ଟ ପିନ୍ଧା, ସାର୍ଟ ପିନ୍ଧା।
ମୋ ଅକାତ କଥା ତ କୁହନି, ମୋ ଅକାତ ଏଇଆ। ୟେସ୍, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ବଟ୍ ମୋତେ ଯେତେବେଳେ ରାଗ ଲାଗିଲା ତ ସେଇଟା ମୁଁ ସେୟାର କଲି। ଆଉ ଥୋଡ଼ିନା ମାନେ ମୋତେ, ମୁଁ ଯେମିତି କାଲିର ବ୍ଲଗ୍ରେ କହିଥିଲି ଅଲରେଡ଼ି, ମୋତେ ରାଗ ଲାଗିଲା ତ ମୁଁ ସେଇଟା ସେୟାର କଲି। ଥୋଡ଼ିନା ଭିତରେ ରାଗ ରଖିକିରି ମୁଁ ଉପରେ ମୁଁ ଦେଖାଏନି ତ କେବେ ବି। ଭିତରେ ରାଗ ଥିବ, ଉପରେ ଯେତେବେଳେ ମାନେ ନୁହେଁ ଯେ ସବୁବେଳେ ଫାଇଟ୍ ହେଉଛୁ, ମାନେ ନୁହେଁ ଯେ ସବୁବେଳେ ଖାଲି ହସୁଛୁ ଆଉ ସୁଖରେ ରହୁଛୁ। ତ ଯେଉଁଦିନ ଫାଇଟ୍ ହେଲା, ଯେଉଁଦିନ ରାଗ ରୁଷା ହେଲା, ସେଇଟା ସେୟାର କଲି। ଆପଣମାନେ ଯିଏ ଯାହା ଲେଖନ୍ତୁ। ଏବେ ଜଣଙ୍କର କମେଣ୍ଟ ଆସିଲା କ'ଣ ନା, ଏଇଟା ତୋର ଅକାତ। ହଁ, ଯାହା ବି କୁହନ୍ତୁ, ଏଇଟା ମୋର ଅକାତ ଫକାତ, ଯାହା ବି ଯାହା ବି ଯାହା ବି କୁହନ୍ତୁ, ଏଇଟା ମୋର ଅକାତ ହେଲା। ଚାଲ ଚାଲ। ଆମେ ତ ସବୁ କାମ ଦାମ ଦେଖନ୍ତୁ, ମୋର ଆଜି ସଣ୍ଡେ ଥିଲା। ଯେମିତିକି ଆଜି ମୁଁ କହିଲି ନା, ମୋର ସଣ୍ଡେ, ମୁଁ ମୋର ପିଲା ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ମୋ ଜୀବନରେ ବି ମୋତେ ଦରକାର ନା ସମୟ। ମୁଣ୍ଡ ବି କାହିଁକି ଗୋଟେ ଟକ୍ ଟକ୍ ବିନ୍ଧୁଛି। ସେଥିରେ ମୁଁ ସକାଳୁ ଉଠିଲି, ନିଦ ଲାଗୁଥିଲା, ରୋଷେଇ ସାରିଲି, because ସିଏ ନେଇକି ଯିବ, because ସିଏ ନେଇକି ଯିବ। ଆମେ ତ ଲେଟ୍ ରୋଷେଇ କଲେ ଚଳିବ। ଆଉ ମୁଁ ମାନେ କ'ଣ ଥିଲା ନା, ମାନେ ଯେବେଠୁ ପୁଅ ଆସିଲାଣି, ପୁଅ ଜାଣିଆ ଜାଣିଆ ଯେବେଠୁ ହେଇଗଲାଣି, ସେବେଠୁ ମୁଁ ଘରେ କୌଣସି ବି କଲସ ରଗା ରଗି କରୁନଥିଲି। କାହିଁକିନା ପୁଅ ଦେଖିବ, ପୁଅ ଉପରେ କ'ଣ ପଡ଼ିବ, ପୁଅ ଦେଖି ଭାବିବ ଯେ, ପୁଅ ଦେଖିକିରି ବି ଗୋଟେ ସଖ ହେବ ଯେ ଏଇଟା ଗୋଟେ କ'ଣ ଗୋଟେ, ସେ ଶିଖିବ ରାଗିବା, ଚିଡ଼ିବା, ଚିଲେଇବା। ତ ସବୁବେଳେ ମୁଁ କଣ୍ଟ୍ରୋଲ କରୁଥିଲି, ରାଗେନା, ଚିଲାଏନି ଜମା ବି। ପୁଅ ଯେବେଠୁ ଜାଣିଆ ଜାଣିଆ ହେଲାଣି, ମୁହଁକୁ ଅନେଇଲାଣି, ସେବେଠୁ ମୁଁ ରାଗ ଏଗୁଡ଼ା ସବୁ ଦେଖାଉନଥିଲି। ତ କେତେ ବି ରାଗ ନ ଦେଖେଇଲେ ପିଲାମାନଙ୍କର ବଦମାସି ବଢ଼େ। ସେ ବର୍ଷା ହଉ, ସେ କୁହୁ ହଉ, ସେ ଯିଏ ବି ହଉ, ସ୍ୱାମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ମଝିରେ ମଝିରେ ନ ରାଗିବ ତ ପିଲାମାନଙ୍କର ଏମିତି ମୁହଁଟା ବଢ଼େ, ବେଶୀ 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 ବଢ଼ିବ। ତ ମୁଁ କେତେ ଆଉ ସାଇଲେଣ୍ଟ ରହିବି? ତ ଯେତେବେଳେ ରାଗିବା କଥା ମୁଁ ଏନେ ମୋର ମାନେ ଲିମିଟ୍ କ୍ରସ୍ କରିଗଲା, ଯେତେବେଳେ ଗୋଟେ ପିଲା ନିଜେ ନ ବୁଝିପାରୁଛି ଯେ ମୁଁ ଛୁଟିରେ ରହିଲି ତ ମୁଁ ଟିକେ କିଛି ଆରାମ ଦିଏ, ତ ରାଗ ବଢ଼ିଲା ପରେ ଏମିତି ବାହାରେ ଆଉ କ'ଣ। ତଥାପି ତ ମୁଁ କଣ୍ଟ୍ରୋଲ କଲି। ଆଉ କିଏ ହେଇଥିଲେ ଭାଇ ଆହୁରି କେତେ କ'ଣ ରାଗ ଦେଖେଇଥାନ୍ତା। ମୁଁ ତ କଣ୍ଟ୍ରୋଲ ହିଁ କରିକିରି ଯାହା କିଛି ସେୟାର କରୁଛି, ମାନେ ରାଗୁଛି ଯେତିକି ଅଳ୍ପ। ତାପରେ ମାନେ ମୁଁ ପୁଣି ରିଷି କଥା ଭାବିକି ଚୁପ୍ ହେଇଯାଉଛି, ନାଇଁ ନାଇଁ, ମୋ ପୁଅ ଦେଖିବ କ'ଣ, ସବୁବେଳେ ହସ ଖୁସି ମଜା କରିବା। ଭାଇ, ସବୁବେଳେ ହସ ଖୁସି ମଜା କଲାବେଳକୁ ପିଲା ହାତରୁ ପଳେଇକି ବଦମାସି, ହାତରୁ ପଳେଇକି ବଦମାସି, ମାନେ ଏଇସବୁ ମାନେ କାହା ପାଇଁ ନ ଭାବିବା, ଛୁଟି ଅଛି ମୁଁ ଟିକେ ହେଲ୍ପ କରେ, ନାଇଁ ମୁଁ ମୋର ସଜବାଜ ହେଇକି ସେଲ୍ଫି ନିଏ, ସେଲ୍ଫି ନିଏ। ତ ଏମିତି କଥା। ମୁଁ ମାନେ ରାଗୁ ନଥିଲି ଗୁଡ଼ାଏ ଦିନ ହେଲାଣି, ଗୁଡ଼ାଏ ଦିନ ହେଲାଣି ମୁଁ ରାଗ ଫାଗ ସବୁ ମାନେ ଭୁଲି ଯାଇଥିଲି। ମୁଁ କହିଲି ନାଇଁ ନାଇଁ, ପୁଅ ସହିତ ସବୁବେଳେ ହସ ହସ। ତାପରେ ପୁଅ ସହିତ ବି ସବୁବେଳେ ଏମିତିରେ ଏଇ ହସ ଖୁସି ସମୟ ହିଁ ବିତେ। ରାଗିବାକୁ ଇଚ୍ଛା ହୁଏ ନା ପୁଅକୁ ଦେଖିକିରି। ଆଉ ନ ରାଗିଲା ବେଳକୁ ଏପଟେ ଲୋକଙ୍କର ପିଲାଙ୍କର ମୁହଁ ବଢ଼ୁଛି। ଆଉ ଚାଲନ୍ତୁ, ଆପଣମାନେ ଯାହା କୁହନ୍ତୁ ମୋର ଅକାତ କି ମୋତେ ଯାହା କୁହନ୍ତୁ, ତୁ ହିଁ ଇଏ ସିଏ, ତ ଯାହା ଆପଣଙ୍କ ଇଚ୍ଛା କୁହନ୍ତୁ। ତ ମୁଁ ଏଇଠି ରହିଲି, ମୁଁ ଆଉ ଆପଣମାନଙ୍କୁ ଏତେ କିଛି ଆଉ କହିପାରିବିନି। ବାସ୍, ଯେତେବେଳେ ମୋତେ ରାଗ ଲାଗିବ ମୁଁ ସେତେବେଳେ ସେୟାର ହିଁ କରିବି। ଆଉ ହଁ, ଏଇଆ ହେଲା, ସେୟା ହେଲା, ରାଗିବି ରାଗିବି, ଆଉ ରାଗଟାକୁ କେତେ କଣ୍ଟ୍ରୋଲ କରିବି। ଚାଲନ୍ତୁ, ବାଏ ବାଏ। ଆପଣମାନେ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ। ଦେଖିବା ନୂଆ ବ୍ଲଗ୍ରେ ରାଗ ରହୁଛି କି। ଏପର୍ଯ୍ୟନ୍ତ ସେ ଶାଢ଼ୀ ଧୋଇନି, ମୁଁ ପୁଣି ଆସିଲି ସେଇ କଥାକୁ। ଏପର୍ଯ୍ୟନ୍ତ ସେ ଶାଢ଼ୀ ଧୋଇନି, ପକେଇଛି ପୁଣି। ଦେଖନ୍ତୁ, ଏଇଠି ପଡ଼ିଛି। ୟା ଭିତରେ, ଏଇ ସପ୍ତାହେ ଭିତରେ ମୁଁ କେତେ କେତେ କପଡ଼ା, ମାନେ ମୁଁ ଆପଣଙ୍କୁ ବ୍ଲଗ୍ରେ ସେୟାର କରିନି, କପଡ଼ା ସବୁତକ ମାନେ ଜାଗାରେ ସବୁ ରଖିଛି ମାନେ ଇଏ କରିକିରି। ତ ମାନେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ରାଗର ଆସୁଛି କି ହସର ଆସୁଛି କି କ'ଣ ସଲ୍ୟୁସନ୍ ହେଉଛି କି ନାହିଁ ତାର ମୋର ଖିଟପିଟ, ସେ ପର୍ଯ୍ୟନ୍ତ ଆମକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଚାଲନ୍ତୁ, ଏଇଠି ରହିଲି। ଆଉ ଆପଣମାନଙ୍କୁ କେତେ କହିବି ଆଉ କେତେ ମୋତେ ବୁଝନ୍ତୁ ବୁଝନ୍ତୁ ବୋଲି।